ମୁଖ୍ୟଦ ଶୈବ ଓଙ୍କାରାୟ ନମୋ ନମଃ। ଆଉ କିଏ ହେତୁ ଏତେ ରାତରେ କାନ୍ଦୁଅଛୁ ନାରୀ? କିଏ ହେତୁ ଏତେ ରାତରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗ ନାରୀ ହୀରା ଗୋ। କାହାରରେ କାନ୍ଦୁଅଛୁ ପରା ଗୋ? ମନହରେ ଭୟ ନ କର ହେ ସଂସାର ପାର। ମୁଁ ମାନବୀ ଅଭାଗିନୀ ପୋଡ଼ା କପାଳ ଗଲା ସୁଖ, ଆଗ ଗଲା ସୁଖ ଗୋ। ଦଇବ କିଛି କରବେ ଦୁଃଖ ଗୋ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବଦ ସଂସାର ପଡୁଛି ଉଛୁଳି, ନାହିଁ ଭୟ ଆଗ ନାହିଁ ଭୟ କାହାର କାନ୍ଦୁ ଅଛୁ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ।
ଯୋଗିଆଣୀ, ଆସ ପ୍ରାଣ ଭିତରି ମୋ ଯୋଗିଆଣୀ। ମୁହିଁ ତୋର ନାଥ ଖୋଜୁଅଛି ସତ, ଖୋଜୁଅଛି ସତ। ପାଶରେ ଆସ ମୋର ମଣି ମଣି ମୋ ଯୋଗିଆଣୀ। ଆସ ମୋ ଯୋଗିଆଣୀ ପ୍ରାଣ ଭିତରି। କିରେ ଆସିବୁ କିରେ, କିରେ ଆସିବୁ କିରେ, ମୋର ବାରି ଡାକିରେ ଆସିବୁ କିରେ? ଆସ ସନା ଘରି ମନ ମନା ଘରି ମନ ମନା ଘରି, ମାନ ନ କରି ତୁ ଆସ ସଧୀରେ ଆସିବୁ କିରେ? ମୋର ଦୀପା ଧାରୀରେ ଆସିବୁ କିରେ?
ମା ମଙ୍ଗଳା ଲୋ। ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର, ଯେଉଁଦିନ ମୋର ଜନ୍ମ ହେଲା,
ଶୁଭ ବାର ତିଥି ନକ୍ଷତ୍ର ଥିଲା। ଶୁଭ ବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମୀ।
ହସୁଛି ମୋ ଘର,
ହସୁଛି ରେ ମୋ
ମୋ ହସରେ ତୁ, ମୋ ଲୁହରେ ତୁ।
ହସରେ ତୁ, ମୋ ହସରେ ତୁ, ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି ରେ ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ। ସାଇ ଭାଇ ବନ୍ଧୁ ବାନ୍ଧବ ମୋର କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର। ଝିଅ ଜନ୍ମ ତ ପର ଘରକୁ, ବିଦା ହେବ ଛାଡ଼ି ନିଜ ମାଟିକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ। ନାହକ କହିଲେ ରାଜ ଝଟକ, ଝିଅ ସାଙ୍ଗେ ପୁଅ ଅଛି ମେଳକ। ନାହକ କହିଲେ ରାଜ ଝଟକ, ଝିଅ ସାଙ୍ଗେ ପୁଅ ଅଛି ମେଳକ। ଏ କେମିତି ହେଲା ଜାଣେ ନା ରେ ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
କଲି କେଉଁ ଦୋଷ ଅନ୍ତର କଲା, ତୁମ ବିନା କିଛି
ନ ଲାଗେ ଭଲ, ତୁମ ବିନା କିଛି ନ ଲାଗେ ଭଲ।
କାହାକେ କହିବି
ମରବ କଥା, କିଏ ବା ବୁଝିବ ଅନ୍ତର ବ୍ୟଥା, କିଏ ବା ବୁଝିବ ଅନ୍ତର ବ୍ୟଥା।
ଛରା ଯୌବନ
ହୁଏ ମାନ, କେମିତି ବଞ୍ଚିବି ଧିକ ଏ ଜୀବନ। ଛରା ଯୌବନ ହୁଏ ମାନ, କିପରି ବଞ୍ଚିବି ଧିକ ଏ ଜୀବନ।
କାହାକୁ କହିବି ଜାଣେ ନା ରେ
ଟିକେ ଟିକେ ମେଘ ପଡ଼ିଲାଣି, ହେଲା, ମେଘ ଟିକେ ଟିକେ ପଡ଼ିଲାଣି ନା ମଝିରେ ପଡ଼ିଥିଲା, ମଝିରେ ପଡ଼ିଥିଲା। ତେଣୁ ତମେ ଆଉ କିଛି କଥାବାର୍ତ୍ତା ନାହିଁ, ତାକୁ ପଚାର।
ଏବେ କିନ୍ତୁ କିଛି ଆଜ୍ଞା। ଆଲୋ ଝିଅ, କହୁଛନ୍ତି ଆମ ନାଥ ବୋଲି ଲୋ, ତାଙ୍କୁ ମତେ ପଚାରିବା ପାଇଁ ପଡିବ।
ଗଲା। ହଁ, ଚାଲୁ ଚାଲୁ ପଚାରିବା।
ନାଥ ଆମର ଗଲାବେଳେ ଗୋଟିଏ କଥା କହି ଯାଇଥିଲେ, ଯଦି ନାଥ ଆମର ସେଇ କଥାଟି ପଚାରିବା ଉତ୍ତର କହିବେ, ଯଦି ଉତ୍ତର କହିଲେ ତ କହିଲେ, ନ କହିଲେ ଦେଖୁଛ କାଣ୍ଡସର ଯୋଗିଆଣୀ କେମିତି ହେଇଛୁ, ଆଜି କୁଦେଇ ଦବୁ ଯେ ଜୀବନ କୋଉ ବାଟେ ପଳେଇବ ଜଣା ପଡିବ।
ହଁ।
ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ପୁଛାଇ କହିବ, ସତ୍ୟାନନ୍ଦ ପତ୍ନୀ ପୁତ୍ର, ସତ୍ୟାନନ୍ଦ ପତ୍ନୀ ପୁତ୍ର ମତେ ଯେ କହିବ, ଆଉ ଲକ୍ଷ୍ମୀ ପୁରାଣର କଥା ଗୋ, ଲକ୍ଷ୍ମୀ ପୁରାଣ କଥା ଗୋ ମତେ ଠିକ କହିବ। ଆଜ୍ଞା, ମୋ ପ୍ରଶ୍ନ ହେଲା, ଲକ୍ଷ୍ମୀ ପୁରାଣ ଯୋଉ ସତ୍ୟାନନ୍ଦ ଯୋଗୀ ଥିଲେ ତାଙ୍କର ପତ୍ନୀ ଏବଂ ପୁତ୍ରର ନାଁ କହିବେ।
ବାସ୍ ବାସ୍।
ଶୁଣରେ ରମଣୀ ମଣିରେ ବୁଝିବା ତ ବାଣୀ, ସତ୍ୟାନନ୍ଦ କୁହ ଗତି ହେ ଦେବୀ ମୁଁ ବଞ୍ଚାଣି। ପତ୍ନୀ ନାମ ଉର୍ମିଳା ଜାଣ, ପୁତ୍ର ବିନ୍ଦୁ ନାଥ। ଯାହା ଜାଣିଥିଲି ସଠିକ ହୋଇଲା ବର୍ଣ୍ଣିତ।
ଆଜ୍ଞା, ତାଙ୍କ ପତ୍ନୀ ନାଁ ଉର୍ମିଳା, ତାଙ୍କ ପୁଅ ନାଁ ବିନ୍ଦୁ। ଆଜ୍ଞା, କଳି ହେଇଯିବ। ଆଲା ଝିଅ, କହିଲା ମୋ ନାଥ। ମୁଁ କହିଲି ସତ୍ୟାନନ୍ଦ ଯୋଗୀର ପତ୍ନୀ ପୁତ୍ର ଯେ କହିଲା ପୁଅ ନାତି କଥା କହିବି। କହିଲା ପତ୍ନୀ ହଉଛି ଉର୍ମିଳା, ତୁଇ ଉର୍ମିଳା ତତେ ଆଜି ଏମିତି କରୁଛ ଖାଲି ପଳା ପଳା ହବ ନା। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା, ବଞ୍ଚେଇ ଖିଆଏ ପକା ଡହରା ମଉସା, ଆହା ମାଉସୀ ଗୋ। କେମିତି ନାଗିଲା ଯେ ଏଟା ଶ୍ମଶାନରେ ବୁଲେ ପରା ମଉସା।
ଲୋ ବାଜିଲେ ଗଞ୍ଜେଇ ବାଡି ଓ ବଳାଲୋ, ବାଜିଲେ ଗଞ୍ଜେଇ ବାଡି, ପକ୍କା ଘର ପରା ଯିବୁ ବୁଜାଡ଼ି ଓ ବଳାଲୋ, ଆଲୋ ବଳାଲୋ। ଓ କାରଣେ ଯିବ ପ୍ରାଣ ଛାଡ଼ି ଓ ବଳାଲୋ।
ଏ ଝିଅ, କେମିତି ପଦ ଯାଉଛି ଖାଲି ଶୁଣନ୍ତୁ। ଏଟା ଅଟେ ଜଳ ଜଳା ଗୋ ମଉସା, ଏଟା ଅଟେ ଜଳ ଜଳା, କହିଲା ନା କୋଉଆଡେ ପଦ ଶିଖିକି ନାଇବ, ତାପରେ ଯୋଗୀ ପାଇବ ନା। ଆଉ କହିଲା ତୁଇ ବଜାରୀ ଯୋଗୀ ଆଣିରେ ଯୋଗୀ କୋଉଦିନ କାହାକୁ କହିଛି ବଜାରୀ? ଯୋଗୀ ଆଣିବ ପରା ଶିବ ପାର୍ବତୀ। ସିଏ କହିବ ଶିବକୁ, ସିଏ କହିବ ପାର୍ବତୀ ତା ଗୁଣ। ବଜାରୀ ପଦ ଶିଖିବୁ ଆଇବୁ ବଜାର।